କୁଆଡ଼େ ଗଲା ବର୍ଷା? ରାଜ୍ୟରେ ମୌସୁମୀ ଦୁର୍ବଳ, କମିଛି ବର୍ଷାର ପରିମାଣ। ଜୁନରେ ସ୍ୱାଭାବିକ ବୃଷ୍ଟିପାତ ଠାରୁ 29% କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 168.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ରାଜ୍ୟରେ ସ୍ୱାଭାବିକ 238 ମିଲିମିଟର ବର୍ଷା ହୋଇଥାଏ। 28ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 5 ତାରିଖରୁ ଅଧିକ ସ୍ଥାନ ସହ ବଢ଼ିବ ବର୍ଷାର ବିସ୍ତୃତି। 6 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁଲାଇ ମାସରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହୋଇପାରେ। ଓଡ଼ିଶାରେ ମଧ୍ୟ ଜୁଲାଇରେ ସ୍ୱାଭାବିକ ତୁଳନାରେ ଅଧିକ ବର୍ଷା ରେକର୍ଡ ହୋଇପାରେ। ସାଧାରଣତଃ ଜୁଲାଇ ମାସରେ 4ରୁ 5ଟି ଲଘୁଚାପ ସହ 340 ମିଲିମିଟର ବର୍ଷା ହୋଇଥାଏ। ଏବେ ମୌସୁମୀ ଦୁର୍ବଳ ଥିବା ସତ୍ତ୍ୱେ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। କୁହାଯାଏ ଯେ ଶ୍ରାବଣରେ ଘନ ଘନ ବର୍ଷା ହେବା କଥା, କିନ୍ତୁ ଏବେ ତ ବର୍ଷା ହେଉନି, ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ବର୍ଷା ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ବର୍ତ୍ତମାନ କଣ୍ଡିସନ ଆପଣ ଯାହା ଦେଖିବେ ଓଡ଼ିଶାରେ, ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର ମୌସୁମୀ ଯୋଉ ନିମ୍ନଚାପ ରେଖାଟି ଥାଏ, ସ୍ୱାଭାବିକ ଅବସ୍ଥାରୁ ସାମାନ୍ୟ ସେ ଉତ୍ତର ଆଭିମୁଖୀ ଗତିରେ ଥିଲା ଏବଂ ସାମାନ୍ୟ ଉତ୍ତରରେ ହିଁ ଥିଲା। ତ ତାର ପରିପ୍ରେକ୍ଷୀରେ ଆପଣଙ୍କର ଓଡ଼ିଶାରେ ମୁଖ୍ୟତଃ 3-4 ଦିନରୁ 5 ଦିନ ମୌସୁମୀ ଅଧିକାଂଶ ଅଞ୍ଚଳରେ ଦୁର୍ବଳ ଥିବା ହେତୁ ମୌସୁମୀ ଜନିତ ବର୍ଷା ମଧ୍ୟ ଅଧିକାଂଶ ଅଞ୍ଚଳରେ କମ ଥିଲା ଏବଂ ତାପମାତ୍ରାର ଆମେ ଟିକେ ପ୍ରଭାବ ଦେଖିବାକୁ ମିଳୁଥିଲା ଏବଂ ଯେହେତୁ ମୌସୁମୀ ବାୟୁ ମଧ୍ୟ ପ୍ରଭାବ ରହିଛି କିଛି କିଛି ଅଞ୍ଚଳରେ, ତ ଆର୍ଦ୍ରତା କିଛି କିଛି ଅଞ୍ଚଳରେ ବୃଦ୍ଧି ହେବା ହେତୁ ଗୁଳିଗୁଳି ରହିବା ପରିସ୍ଥିତି ମାନେ ଆପଣ ଅନୁଭବ କରୁଥିଲେ। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ମୌସୁମୀ ନିମ୍ନଚାପ ରେଖାଟି ନିଜର ସ୍ୱାଭାବିକ ପୋଜିସନକୁ ଆସ୍ତେ ଆସ୍ତେ ଫେରୁଛି ଏବଂ ଆସ୍ତେ ଆସ୍ତେ ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ।
ଏବେ ରାଜ୍ୟରେ ମୌସୁମୀ ଦୁର୍ବଳ ଅଛି କି?
ନିଶ୍ଚିତ ଭାବେ ବର୍ତ୍ତମାନ କଣ୍ଡିସନରେ ମୌସୁମୀ ରାଜ୍ୟରେ ଦୁର୍ବଳ ଅଛି ଏବଂ ଆଗାମୀ 2 ଦିନ ପରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ 5-6 ପରେ ଆପଣଙ୍କର ମୌସୁମୀ ଓଡ଼ିଶାରେ ସକ୍ରିୟ ହେବାର ସମ୍ଭାବନା ରହୁଛି ଏବଂ ଆସ୍ତେ ଆସ୍ତେ 6 ପରେ ଆପଣଙ୍କର ମୌସୁମୀ ଓଡ଼ିଶାରେ ଭଲ ବର୍ଷା କରାଇବାର ସମ୍ଭାବନା ରହୁଛି ମୁଖ୍ୟତଃ ଗୋଟେ ସପ୍ତାହ। ଏବଂ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲ, ଦକ୍ଷିଣ ପଶ୍ଚିମ ଯୋଉ ବେ ଅଫ ବେଙ୍ଗଲ ଆଡଜଏନିଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଅଛି। ସେଇଟା ଆସ୍ତେ ଆସ୍ତେ ମୁଭ୍ ହେଲା ପରେ, ମୁଭ୍ ହେଲା ମାନେ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ମୁଭ୍ ହବ, ମୁଖ୍ୟତଃ ଓଡ଼ିଶାର ଦକ୍ଷିଣ ଜିଲ୍ଲା ଗୁଡ଼ିକ ଅଧିକା ଉପକୃତ ହେଇପାରନ୍ତି ତାର ପ୍ରଭାବରେ ମୁଖ୍ୟତଃ। ଏବଂ ଆଗାମୀ 2 ଦିନ ପରେ ମୁଖ୍ୟତଃ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହୁଛନ୍ତି ଯେ ଆଗାମୀ 2 ଦିନ ପରେ ବର୍ଷାର ପରିମାଣ ବଢ଼ିପାରେ, ସ୍ୱାଭାବିକ ବର୍ଷା ମଧ୍ୟ ହୋଇପାରେ, କିନ୍ତୁ କଥା ଉଠୁଛି ଯେ ଏବେ ଯେମିତି ଆପଣ କହିଲେ ମୌସୁମୀ ଦୁର୍ବଳ ଅଛି, ବର୍ଷା ତ ନାହିଁ, କିନ୍ତୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି, ତାପମାତ୍ରା ମଧ୍ୟ ଅଧିକ ରହୁଛି, ଟାଇଁ ଟାଇଁ ଖରା, ଇଏ କ'ଣ ସ୍ୱାଭାବିକ କି ଶ୍ରୀଯୁକ୍ତ ଜେନା, ଜୁଲାଇ ମାସରେ, ଶ୍ରାବଣ ମାସରେ?
ନା, ଇଏ ଏକ ଅସ୍ୱାଭାବିକ ପରିସ୍ଥିତି ହିଁ। କେବଳ ଆମେ ତାପମାତ୍ରାର ପ୍ରଭାବ ତ ନିଶ୍ଚିତ ଭାବେ ଜୁନ ମାସରେ ଦେଖିଥାଉ, କିନ୍ତୁ ଜୁଲାଇ ମାସ ବେଳରେ ଆପଣ ମୌସୁମୀ ଜୁଲାଇ ଅଗଷ୍ଟରେ ଓଡ଼ିଶାରେ ପିକଅପ୍ ହୁଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ମନସୁନର ମଧ୍ୟ ଭେରିଏସନ ରହୁଛି, ମାନେ ଇଣ୍ଟ୍ରା ସିଜନାଲ ଭେରିଏସନ ରହୁଛି, ଯାହାର ମନସୁନ ଯୋଉ ଟ୍ରଫ୍ ଏକ୍ସିସ୍ ରହୁଛି ବା ନିମ୍ନଚାପ ରେଖାର ମୁଭମେଣ୍ଟ ଅନୁସାରେ ଆପଣଙ୍କର ବର୍ଷା ମଧ୍ୟ ହେଇଥାଏ। ତ ମନସୁନ ଇଣ୍ଟ୍ରା ସିଜନାଲ ଓସିଲେସନ ସେଟାକୁ ଆମେ କହୁ। ତ ତାର ପ୍ରଭାବରେ ବର୍ତ୍ତମାନ ଯୋଉ ମନସୁନର ଟ୍ରଫ୍ ଏକ୍ସିସଟି ବା ନିମ୍ନଚାପ ରେଖାଟି ସାମାନ୍ୟ ଉତ୍ତର ଅଭିମୁଖୀ ଗତି କରିଥିବା ହେତୁ ସେଇଟା କିଛି ଫ୍ଲକ୍ଚୁଏସନ ହେଇଥାଏ ବର୍ଷାର ମଧ୍ୟ। ତ ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯୋଉଟାକୁ ଆମେ ବ୍ରେକ୍ ମନସୁନ ମଧ୍ୟ କହିଥାଉ। ତ ଆସ୍ତେ ଆସ୍ତେ ପୁଣି ନିମ୍ନଚାପ ରେଖାଟି ଓଡ଼ିଶା ପାଖାପାଖି ଅଞ୍ଚଳକୁ ଆସ୍ତେ ଆସ୍ତେ ଆସିଲେ ଏବଂ ସାଇକ୍ଲୋନିକ ସାର୍କୁଲେସନଟି ମୁଭମେଣ୍ଟ ତାର ଦକ୍ଷିଣ ଆପଣଙ୍କର ଯୋଉ ମେନଲି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏଇ ଏରିଆ ଅଞ୍ଚଳ ଦେଇକି ଗତି କଲେ ଆସ୍ତେ ଆସ୍ତେ ତାର ପ୍ରଭାବରେ ମଧ୍ୟ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଉପକୃତ ହେବାର ଚାନ୍ସେସ୍ ରହୁଛି ଆଗାମୀ 2 ଦିନ ପରେ।
ଓକେ, ଶ୍ରୀଯୁକ୍ତ ଜେନା, ଯଦି ଏଥର ମୌସୁମୀ କଥା କହିବା, ଏମିତିରେ ବିଳମ୍ବରେ ଆସିଲା ମୌସୁମୀ ଏଥର ଏବଂ ବାତ୍ୟା ଯୋଉ ବିପର୍ଯ୍ୟୟ ତାର ପ୍ରଭାବରେ ଓଡ଼ିଶାକୁ ଆସିବାକୁ ଆହୁରି ବିଳମ୍ବ ହେଲା। ଜୁନରେ ନିଅଣ୍ଟିଆ ବର୍ଷା ହେଲା। ଜୁଲାଇ ମାସରେ ଯେଉଁ ବର୍ଷା, ଆପଣ ଯାହା କହୁଛନ୍ତି 2 ଦିନ ପରେ ହୁଏତ ଭଲ ବର୍ଷା ହେବ, ଇଏ ଜୁଲାଇ ମାସରେ ଯେଉଁ ବର୍ଷା ହେବ, ଇଏ ପ୍ରକୃତରେ ଜୁନ୍ ଭଳି ନିଅଣ୍ଟିଆ ବର୍ଷା ହେବ ନା କ'ଣ ଆକଳନ କରାଯାଉଛି, ସ୍ୱାଭାବିକ ବର୍ଷା ହେବ ଶ୍ରୀଯୁକ୍ତ ଜେନା?
ନିଶ୍ଚିତ ଭାବେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହୁଛି। କିଛି ଦିନ ପୂର୍ବରୁ ମଧ୍ୟ ଭାରତ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏଇ ଜୁଲାଇ ମନ୍ଥ ପାଇଁ ଆପଣ ଆକଳନ ହେଇଥିଲା, ଭାରତରେ ଏଇ ଜୁଲାଇ ମନ୍ଥରେ ବର୍ଷା ସ୍ୱାଭାବିକ ହେବାର ହିଁ ଚାନ୍ସେସ୍ ରହୁଛି ଏବଂ ପଜିଟିଭ ଆଇଓଡି କଣ୍ଡିସନ ମଧ୍ୟ ଡେଭଲପ ହେବାର ଚାନ୍ସେସ୍ ରହୁଛି। ଯଦିଓ ଏଲିନିଓ କଣ୍ଡିସନ ଅଛି, ତ ତାର ପ୍ରଭାବରେ ବର୍ଷାର ପରିମାଣ ଜୁଲାଇ ଠୁ ସେପ୍ଟେମ୍ବରରେ ଆପଣଙ୍କର ମୁଖ୍ୟତଃ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଓଡ଼ିଶାରେ ମଧ୍ୟ ଜୁଲାଇ ମନ୍ଥରେ ଆପଣ ମୁଖ୍ୟତଃ ଜୁଲାଇର ସେକେଣ୍ଡ ଫୋର୍ଟନାଇଟ୍ ଆପଣଙ୍କର ମେନଲି ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେଇପାରେ। ଯଦିଓ first fortnight as compare to second fortnight ଟିକେ କମ ହବ, କିନ୍ତୁ ସେକେଣ୍ଡ ଫୋର୍ଟନାଇଟରେ ଆପଣଙ୍କର ମୁଖ୍ୟତଃ ବର୍ଷାର ପରିମାଣ ଅଧିକା ରହିବ ଏବଂ ଓଡ଼ିଶା ମଧ୍ୟ ଭଲ ବର୍ଷା ପାଇବ ଜୁଲାଇ ମନ୍ଥରେ ମୁଖ୍ୟତଃ।
ତ ସାରା ରାଜ୍ୟରେ ଏବଂ ଦେଶରେ ଗୋଟେ ସ୍ୱାଭାବିକ ମୌସୁମୀ ବର୍ଷା ଆକଳନ କରାଯାଇପାରେ ସୁତ ଜେନା?
ନିଶ୍ଚିତ ଭାବେ ଜୁଲାଇ ମନ୍ଥରେ ଆପଣଙ୍କର ବର୍ଷା ସ୍ୱାଭାବିକ ହବ। ଯଦିଓ ଜୁନ ମନ୍ଥରେ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ବର୍ଷା ସ୍ୱାଭାବିକ କମ ହେବାର, ତାହା ହିଁ ପରିସ୍ଥିତି ଦେଖାଦେଇଛି ଏବଂ ଜୁଲାଇ ମନ୍ଥରେ ଆପଣଙ୍କର ନିଶ୍ଚିତ ଭାବେ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ହେବାର ଚାନ୍ସେସ୍ ଅଧିକା ରହୁଛି।
ବିଲକୁଲ, ଲୋକମାନେ ବି ସେହି ଅପେକ୍ଷା କରିଛନ୍ତି ଯେ କେବେ ବର୍ଷା ହେବ, ଏ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରାବଣ ମାସରେ ଘନ ଘନ ବର୍ଷା ହେବା କଥା, କିନ୍ତୁ ଏ ଟାଇଁ ଟାଇଁ ଖରା ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଆଉ 2 ଦିନ ପରେ ଭଲ ବର୍ଷା ହେବ ଏବଂ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏଥର ଭଲ ମୌସୁମୀ ବର୍ଷା ହେବ, ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ। ତେବେ ଲୋକମାନଙ୍କର ଅପେକ୍ଷା ଯେ ବର୍ଷା ଏବଂ ସ୍ୱାଭାବିକ ବର୍ଷା କେବେଠାରୁ ଆରମ୍ଭ ହେଉଛି ଏବଂ ଇଏ ବର୍ଷା ଜୁଲାଇ ମାସର ବର୍ଷା ଜୁନ୍ ମାସର ନିଅଣ୍ଟିଆ ବର୍ଷାକୁ ଭରଣା କରିପାରିବ କି ନାହିଁ ତାକୁ ମଧ୍ୟ ଅପେକ୍ଷା ରହିବ। ସମୟ ଶେଷ ହୋଇଛି, ଏଇଟା 8 PM କୁ ଏଇଠି ରଖିବା। ପରବର୍ତ୍ତୀ ବୁଲେଟିନ୍ ଆପଣମାନେ ଦେଖିପାରିବେ ଦମଦାର 10। ନମସ୍କାର।